ତୀର୍ଥ ସାରି ଘରକୁ ଫେରୁଥିବା ବେଳେ ଘଟିଲା ବଡ଼ ଦୁର୍ଘଟଣା। ଟ୍ରକ୍ ପଛକୁ ପିଟିଲା ବୋଲେରୋ। ଚାରିଆଡ଼େ ଶୁଭିଲା ଉଦ୍ଧାର କରି ନିଅର ଚିତ୍କାର। ଏତେ ଜୋରରେ ପିଟି ହୋଇଥିଲା ଯେ ବୋଲେରୋ ପଛରେ ବସିଥିବା ଲୋକେ ଗାଡ଼ି ଭିତରୁ ବାହାରକୁ ଛିଟିକି ପଡ଼ିଥିଲେ, ଯେଉଁଥିରେ କାହାର ହାତ ଭାଙ୍ଗି ଯାଇଥିଲା ତ ଆଉ କାହାର ମୁଣ୍ଡ ଆଉ ଗୋଡ଼ ଫାଟି ଯାଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ଟ୍ରକ୍ ପଛରେ ପିଟି ହୋଇଯାଇଥିଲା ଏହି ଯାତ୍ରୀବାହୀ ବୋଲେରୋ, ଯେଉଁ ବୋଲେରୋ ଭିତରେ ଅନେକ ମହିଳା ବସି ପିକନିକ ଯାଉଥିଲେ। ଆଉ ପିକନିକ ଯିବା ଯେ କାଳ ହୋଇଯିବ, ସେ କଥା କେବେ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଅଧା ରାସ୍ତାରେ ଘରକୁ ଫେରୁଥିବା ବେଳେ ଟ୍ରକ୍ ପଛରେ ପିଟି ହୋଇଯାଇଥିଲା ବୋଲେରୋ, ଯେଉଁଥିରେ ବୋଲେରୋର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଚୁରମାର ହୋଇଥିବା ବେଳେ ଭିତରେ ବସିଥିବା ମହିଳାମାନେ ଛିଟିକି ପଡ଼ିଥିଲେ। ତେବେ କେମିତି ଘଟିଥିଲା ଏହି ଭୟଙ୍କର ଦୁର୍ଘଟଣା, ଗୋଟି ଗୋଟି କରି ସବୁ ବଖାଣିଛନ୍ତି ମହିଳା ଜଣକ। କଣ କହୁଛନ୍ତି, ଟିକେ ଶୁଣି ନିଅନ୍ତୁ।
ନା କ'ଣ?
ପ୍ରତିଭା ପୃଷ୍ଟି।
କୋଉଠୁ ଆସୁଥିଲେ, କୋଉଠି ଯାଉଥିଲେ, କେମିତି କ'ଣ ହେଲା ଘଟଣା?
ଭୁବନରୁ ଯାଇଥିଲୁ ବୁଲିବା ପାଇଁ ସମ୍ବଲପୁର। ଅନୁଗୁଳ ପାଖରେ ନାଲକୋ ପାଖରେ ଆକ୍ସିଡେଣ୍ଟ ହେଲା।
କେତେଟା ବେଳକୁ?
ଟାଇମ୍ ଆମେ ଦେଖିନୁ।
1:30। ପୁଣି କିଏ ଆସି ଆଣିଲା ମେଡ଼ିକାଲ? ଚିନ୍ମୟୀ ମ୍ୟାଡ଼ାମ।
ଚିନ୍ମୟୀ ମ୍ୟାଡ଼ାମ ଆଣିଲେ ଆମକୁ ମେଡ଼ିକାଲ ଆଣିକି। ସେ ବହୁତ ସାହାଯ୍ୟ କଲେ। ସେ ବହୁତ ସାହାଯ୍ୟ କରିକି ମେଡ଼ିକାଲରେ ଆଡ଼ମିସନ୍ କରିଛନ୍ତି। ଆଉ ଭଗବାନ ତାଙ୍କୁ ଭଲରେ ରଖନ୍ତୁ।
ଅନୁଗୁଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥର କାଣ୍ଡସୋର ଷ୍ଟେଟ୍ ବ୍ୟାଙ୍କ ନିକଟରେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁ ଦୁର୍ଘଟଣାରେ 9 ଜଣ ମହିଳା ଆହତ ହୋଇଥିବା ବେଳେ ସେଥିମଧ୍ୟରୁ 2 ଜଣ ମହିଳାଙ୍କର ଅବସ୍ଥା ଏବେ ଗୁରୁତର ହୋଇଛି। ତେବେ ସମସ୍ତ ମହିଳାମାନେ ହେଲେ ଢେଙ୍କାନାଳ ଭୁବନ ଗ୍ରାମର। ତେବେ ଗତ ଶୁକ୍ରବାର ଠାରୁ ମା ସମଲେଶ୍ୱରୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଘଟିଛି ଏଭଳି ଦୁର୍ଘଟଣା।
ଆମ ଘର ଢେଙ୍କାନାଳ ଭୁବନ। ଆମେ ଆସିଥିଲୁ ପିକନିକ୍ ଦେଖି। ହଠାତ୍ ଆମର ଆକ୍ସିଡେଣ୍ଟ ହେଲା। ଆମର ଆକ୍ସିଡେଣ୍ଟ ବେଳେ ଆମ ଗାଡ଼ି ଆଗ ସବୁ ଡ୍ୟାମେଜ୍ ହେଇଯାଇଛି। ଆମେ ଆସିଲା ବେଳକୁ ଆମ ପାଖରେ ପହଞ୍ଚିଲେ ଚିନ୍ମୟୀ ମ୍ୟାଡ଼ାମ୍, ଯିଏକି ଭଗବାନଙ୍କ ଭଳି ଆସି ଆମକୁ ସାହାଯ୍ୟ କରିଛନ୍ତି। ମେଡ଼ିକାଲରେ ଆଣିକି ରଖିଛନ୍ତି, ସବୁ ଟିକେଟ୍ ଫିକେଟ୍ କାଟିକି ଦେଇଛନ୍ତି। ସେମାନେ ନଥିଲେ ଆମର କ'ଣ ହେଇଥାନ୍ତା, ଆମେ ଜାଣିନଥାନ୍ତୁ।
ରବିବାର ରାତିରେ ନିଜ ଘରକୁ ଫେରୁଥିବା ବେଳେ କାଣ୍ଡସାର ଷ୍ଟେଟ୍ ବ୍ୟାଙ୍କ ନିକଟରେ ରାତି 1:30 ସମୟରେ ହୋଇଥିଲା ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଏନ୍ଏଚ୍ ଉପରେ ଠିଆ ହୋଇଥିବା ଟ୍ରକ୍ ପଛକୁ ଧକ୍କା ଦେଇଥିଲା ବୋଲେରୋ। ଆଉ ରାସ୍ତା ଉପରେ ଏମିତି ବଡ଼ ଦୁର୍ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ତେବେ ଦୁର୍ଘଟଣାର ଖବର ସାଙ୍ଗେ ସାଙ୍ଗେ ପାଇବା ପରେ ସ୍ଥାନୀୟ ସମାଜସେବୀ ତାଙ୍କୁ ସେଠାରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଆମ 9 ଜଣଙ୍କର ଆକ୍ସିଡେଣ୍ଟ ହେଲା ଅନୁଗୁଳ ନାଲକୋ ପାଖରେ। ତାପରେ ଆମକୁ ଚିନ୍ମୟ ଦାସ ଆଣିକି ଅନୁଗୁଳ ମେଡ଼ିକାଲରେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ଆଣିକି ପ୍ରାୟ ଆଡ଼ମିଟ୍ କରିଛନ୍ତି। ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।